ବେଢ଼ିଲା।
ଶିବୁରେ।
ଆଜ୍ଞା।
କୁଆ।
ହଁ ଆଜ୍ଞା, କୁହନ୍ତୁ। ନମସ୍କାର ଆଜ୍ଞା।
ଭକ୍ତି ବହଳିଆ ହେଲା, ଆଗରୁ ଦେଖିନଥିଲ?
ଦେଖିଛି ଆଜ୍ଞା।
କାଇଁ ଏତେବେଳେ ଯାଏ ନମସ୍କାର ନଥିଲା?
ଆପଣ ପେଣ୍ଡାଲକୁ ଆଇଲା ବେଳକୁ କେତେବେଳେ ବ୍ରେକ୍ ବେଲେ ଆପଣଙ୍କର ଅଛି ତ? ଓହ୍ଲେଇ ଗାଈ ନାଙ୍ଗୁଡ଼ ବିଞ୍ଚିଲା ଭଳିଆ ଫର ଫର ହେଇକି କର କର।
ମାନେ
ନାଇଁ, ଭୁଲ ହେଇଯାଉଛି,
ତା କେଡେ ବଦମାସଟା।
ଭୁଲ ହେଇଯାଉଛି
ଲାଗେଇଛି ଯାହା
ହେ ମୋର ଜ୍ଞାନୀମାନ ଧନ, ଟିକେ ଶୁଣେ।
ଆଜ୍ଞା। ହଁ, କହୁନାହାନ୍ତି।
ସିନ୍ଧୁ କହିଲେ ତଟ କହିଲେ ସେ ସମୁଦ୍ର କୂଳ ନିକଟରେ ସେ ବୃକ୍ଷଟା ରହିଅଛି।
ସମୁଦ୍ର, ତା କୂଳ। ଆଜ୍ଞା। ସେ ବୃକ୍ଷଟା କିଏ?
ସେ ବୃକ୍ଷଟା କିଏ?
କିଏ?
ସେଠିକି ଗଲେ ହୁଏ କଣ?
କଣ ହୁଏ?
ହେଲା ସେ ଭୂମିଶ୍ୱର ସେ ବ୍ରହ୍ମ, ସେ ଭୂମି
ଭୂମି ସେ ବ୍ରହ୍ମା
ହତ୍ୟା ପାପ ହରେ,
ହତ୍ୟା ପାପ ହରେ,
ସାକ୍ଷାତ ହୋଇଛି ଯାକ କାଳ ବଚନରେ।
କାଳ ଦେଖେ ବୁଢୀ କେମିତି ବ୍ରେକ୍ ମାରୁଛି।
ତୁ ଆମ ସାରଙ୍କୁ ବୁଢୀ କହୁଛୁ କିରେ?
ବସ ଅଟକେଇ ଦବ।
ପରମ ମାଡୁଆ।
ବୁଢୀ, ବସ ଅଟକେଇ ଦବ।
ଆଉ
ଶିବ ବାବୁ।
ଆଜ୍ଞା।
କାହାକୁ କହିଲ ବୁଢୀ?
ଆପଣଙ୍କୁ ଭୁଲ ହେଲା।
ମତେ ବୁଢୀ କହିବାର ତାତ୍ପର୍ଯ୍ୟ କଣ?
ମୁଁ ତମର କଣ ହେବି?
ମୋର ବୟସଟା କେତେ?
ତମ ବୟସ ଆଜ୍ଞା 30-35 ଭିତରେ ଆଉ।
ତାଠୁ କମ?
ହଁ ଆଜ୍ଞା।
ଆଚ୍ଛା ଶିବ ବାବୁ।
ଆଜ୍ଞା।
ମୁଁ ବୁଢୀ କେମିତି ହେଲି?
ମୁଁ ତମର କଣ ହେବି?
ତମେ ମୋର ବଡ ଭାଇ ହେବ।
ତମଠୁ ବଡ ନା ସାନ?
ମୋ ଠାରୁ ବଡ।
ଆଉ ଯାହାର ଝିଅ ଅଛି, ବାପା ଚାଲି ଯାଇଛି, ତାର ଗୋଟିଏ ଭାଇ ଅଛି, ଯଦି ଗୋଟିଏ ଭଉଣୀ ଅଛି,
ଆଚ୍ଛା, ହଁ,
ଅଛି।
ସେ ଭଉଣୀକି ଯଦି ଭାଇ ବୁଢୀ କହିଲା କଣ ଖରାପ ହେଲା ଭାଇ?
ଏ
ଜ୍ଞାନଗିରି ଆର।
ଆଉ
ଆଉ ମୁଁ ବଡ ଭାଇ ହିସାବରେ ବୁଢୀ କହିଲି।
ଆରେ ତୋ ଜ୍ଞାନରେ କଣ ୟୁରିଆ ଲଗଉଛୁ?
ତୁମ କହିବା କଥା ବଡ ଭାଇ, ବଡ ବାପା, ବଡ ମା, ନିଜର ଜନ୍ମ କଲା ମା, ସ୍ନେହ ସଦର ମଉସା କାକା, ସମସ୍ତେ ସ୍ନେହରେ ଝିଅମାନଙ୍କୁ କୁହନ୍ତି ବୁଢୀ।
ହଁ। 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 ଆଉ ହଁ, ବୁଢୀ।
ଯଦି ତୁମେ ମୋର ବଡ ଭାଇ, ମତେ ସେଇଥିପାଇଁ କହିଲ ବୁଢୀ, ସେ କଥା କହୁନା।
ହଁ, ଆଉ ଗୋଟେ ପିଆଜ ପକେଇଛି ଆଉ ପିଆଜ।
ସେ ଭୂମି ସ୍ପର୍ଶ ସେ ବ୍ରହ୍ମ ହତ୍ୟା ପାପ ହରେ।
ପାପ ହରେ।
ସେ ଭୂମି ସ୍ପର୍ଶ କଲା ମାତ୍ରକେ ବ୍ରହ୍ମ ହତ୍ୟା ପାପଟା ହରଣ ହୋଇଥିଲା।
ସେ ଭୂମି ଆଜ୍ଞା। ହଁ ହଁ,
କାହାର?
କାହାର ହେଇଥିଲା?
କାହିଁକି ହୋଇଥିଲା ବାପା?
କଣ ପାଇଁ? ଓ କିଏ କିଏ ଓ କଲା,
ସମସ୍ତେ
ଆରେ ଓ କରୁଛି।
କିଏ ଓ କଲା ହାରେ?
ଆରେ ବାପା ବସିଛନ୍ତି ମଞ୍ଚ ଉପରେ, ତାଙ୍କୁ ମୁଁ ଡାକିଲି ବାପା, କାଇଁ ଓ କରୁଛ?
ହଁ ହଁ, ଆଉ କିଏ ଯଦି ଓ କରିଦେଇଥାନ୍ତା କଥାଟା ଦେଢିଆ ହେଇଥାନ୍ତା।
ମାନେ ତମ କହିବା କଥା ତମେ ହିଁ ଓ କଲେ ଠିକ।
ଆଉ ବାହାରେ କିଏ ଓ କରିଦେଲେ
ଆରେ ବଡ ଭାଇ ବାପ ତୁଲିଓ,
ହେଲା
ସବୁ ଯାକ ହବ ବୋଲି ବାହାରିଛି।
ବାପା ନୁହେଁ। ହେ ମୋର ଜ୍ଞାନୀମାନ,
ଭୁଲ ହଉଛି।
ଭୁଲ କାହିଁ ହବ?
ସେ ଗୋ, ହେ ମୋର ଜ୍ଞାନୀମାନ, ଯେତେବେଳେ ଆପଣମାନେ ସମସ୍ତେ ଚାଲିଯିବେ ପୁରୀ।
ଓ ହଁ, ପୁରୀ ଆମେ ଯାଇଥିଲୁ ଏବେ ସ୍ୱାମୀ ସ୍ତ୍ରୀ ଯାକ, ଆଉ 4 ଦିନ ରହିକି ବୁଲିକି ଆଇଲୁ।
ଯାଇଥିଲ?
କୋଉଥିରେ ଯାଇଥିଲୁ
ତମ ସ୍ୱାମୀ ସ୍ତ୍ରୀ ଯାକ ଯାଇଥିଲ?
ଆଜ୍ଞା?
କୋଉଥିରେ ଯାଇଥିଲ?
ଟଲିରେ, ଟଲିରେ।
କେଡେ ମୂର୍ଖଟା, ତମକୁ ଗାଡି ବାପା ଆଙ୍କୁ ଗାଡି ମିଳିଲାନି, ଟଲିରେ ଯାଇଛନ୍ତି।
କାଇଁ ଗୋଟେ ବୋଝ ଗଲନି?
ଗାଡ଼ିରେ ପଇସା ଖର୍ଚ୍ଚ ହେଇଥାନ୍ତା, ମୋ ସ୍ତ୍ରୀ ବୁଦ୍ଧିମନ୍ତୀ ବୋଲି ମନା କଲା। ଆଉ
ତମର ଶଗଡ଼ ବଳଦ ନଥିଲା,
ନାଇଁ, ଶଗଡ଼ ବଳଦ ଡେରି ହେଇଥାନ୍ତା।
ସେଇଥିରେ ଏଇ ଟଲିରେ ଗଲ।
ଟଲିରେ ଗଲୁ, ବୁଢୀ ତ ବୁଢୀ ମତେ ଭିଡି ଭିଡି 18 ନଳା ଯାକେ ନେଲା।
ଧନ୍ୟବାଦ ରେ ପୁଅ। ଆଚ୍ଛା, ଗଲା ପରେ
ମୁଁ ଓହ୍ଲେଇଲି, ସିଏ ବସିଲା।
ଆରେ ତମେ ଓହ୍ଲେଇଲ, ସିଏ ବସିଲା, ମୁଁ ବୁଝିପାରିଲିନି।
ମାନେ ସିଏ ଟଲିରେ ବସିଲା, ମତେ ଭିଡି ଭିଡି ସେ ଯାକେ ନେଲା।
ଆଚ୍ଛା
ସିଏ ଟଲିରେ ବସିଲା, ମୁଁ ଟଲି ଚଲେଇଲି ଆଜ୍ଞା।
ଆଚ୍ଛା ଆଚ୍ଛା,
ସମୁଦ୍ର କୂଳରେ ନେଇକି ଲଗେଇଦେଲି
ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଟଲି ଚଲାଚଲି କରି ଯାଇକି କାଳିଆ ଦରବାରରେ।
ଆଜ୍ଞା।
ଶୁଣୁ ଧନ, ସେ ଭୂମି ସ୍ପର୍ଶ ମାତ୍ର କେ ବ୍ରହ୍ମହତ୍ୟା ପାପଟା ହରଣ ହୋଇଥିଲା।
କଣ କହୁନା ଆଜ୍ଞା? ମୋ ସ୍ତ୍ରୀର ବି ହେଇଛି, ତା ମୁଣ୍ଡରେ ଗୋଟେ ଚୁଟି ନାହିଁ।
କାହିଁ? ଆରେ ଚୁଟି ନାହିଁ, ସେ କେମିତି ହେଲା?
ସମୁଦ୍ରରେ ବୁଡ଼ିଲା ବୁଡ଼ିଲା ବୁଢ଼ୀ ସବୁ ଯାକ ନଣ୍ଡା ହେଇକି ଉପୁଡ଼ି ଯାଇଛି ପୁଅ, ଗୋଟେ ଚୁଟି ନାହିଁ।
ଆରେ ସମୁଦ୍ରର ଜଳ ଲୁଣିଆ।
ଆରେ ଉକୁଣି
ବିଧାତାଙ୍କ ସୃଷ୍ଟିରେ, ଶିବ ବାବୁ ଶୁଣ, ବିଧାତାଙ୍କ ସୃଷ୍ଟିରେ କେତୁଟା ଜିନିଷ ବାପା ଅପୂରଣ ରହିଲା।
ନାଣ୍ଡି ହେଇଗଲା ଆଜ୍ଞା। କଣ ସେଇଟା?
କଣ ହେଲା?
କଣ ଆଜ୍ଞା?
ଶଶି ନିଖଳୁ କଳଙ୍କ କଣ୍ଟକି ପଦ୍ମନାଳ, ଯୁବତୀ କୁଚ ନିପାତ ପକତା କେଶବାସ, ଉଦଧି ଜଳମପୟ ପଣ୍ଡିତା ନିର୍ଦ୍ଧାରିତୁଆ, ବୟସୀ ବିଧବା ଯୋଗ ନିର୍ବିବେକ ବିଧାତା ହେ।
ହଁ କେତେ ବାଡ଼ଉଛୁ, ଚେଙ୍ଗ ଉଠି ଆସିବେ
ଧନ ଶୁଣେ, ଶଶି କହିଲେ ଚନ୍ଦ୍ର, ଚନ୍ଦ୍ର ଠାରେ କଳଙ୍କ ଅଛି, କରିଛି କିଏ?
ଆଜ୍ଞା। କହୁନା। ଚନ୍ଦ୍ର ଲାଗିଛି,
ବିଧାତା।
ବିଧାତା ଠିକ ଆଉ ଅଭିଶାପ।
ଅଭିଶାପ।
ହଁ
ଆମେ ତ ମର୍ତ୍ତ୍ୟର ଜଣେ ଜଣେ ମନୁଷ୍ୟ, ଆମ ଠାରେ ବା କଳଙ୍କ କାହିଁକି ନରିବନି?
ହଁ ହଁ, ହୁଁ, ଠିକ ଆଉ।
ହଁ ହଁ, ଶଶି ନିଖଳୁ କଳଙ୍କ କଣ୍ଟକି ପଦ୍ମନାଳ, ଯୁବତୀ କୁଚନିପାତ ପକତା କେଶବାସୀ।
ହଁ ହଁ ଆଜ୍ଞା। ମାନେ
ବାପା, ଯଦି ଯୌବନଟା ଏମିତି ଥାନ୍ତା, ଯୁବତୀ ମାନଙ୍କର ସବୁବେଳେ ସୌନ୍ଦର୍ଯ୍ୟ ଦେଖାଯାନ୍ତା।
ହଁ ଆଜ୍ଞା ଠିକ ଆଉ।
ବିଧାତାଙ୍କ ସୃଷ୍ଟିରେ ଯୌବନ ହେଉଛି କ୍ଷଣସ୍ଥାୟୀ।
ହଁ ହଁ, କ୍ଷଣସ୍ଥାୟୀ।
କାହିଁକି?
କାହିଁକି ଆଜ୍ଞା?
ଆପଣ ମାନଙ୍କର କାଳିଦାସ ପ୍ରମାଣ କରିଛନ୍ତି।
କଣ ଆଜ୍ଞା?
କହିଲା, ଆୟୁ ନଶ୍ୟତି ପଶ୍ୟତି ପ୍ରତିଦିନಂ ଜାତି କ୍ଷୟ ଯୌବନ ପ୍ରଣୟତି ଗତାଃ ପୂର୍ଣ୍ଣ ଦିବସ କାଳ ଜଗତ ଭକ୍ଷ ଲକ୍ଷ୍ମୀ ଦ୍ୱୟଂ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ ଚଳ ଜୀବନ ତସ୍ମାନ ଶରଣାଗତ ଶରଣ ତ୍ରୟ ଲୋକନାଥ ହରି। ଧନରେ ଆୟୁଷ କେତେବେଳେ ଆସି କେତେବେଳେ ଯିବ ସେ କଥା କହିପାରିବା ନାହିଁ।
ଆଜ୍ଞା। ହଁ, କିଏ କହିବ ଆଜ୍ଞା?
କାହିଁକି ବାପା, ଚାଣକ୍ୟ ଗୋଟାଏ ନୀତି ଶ୍ଲୋକରେ ପ୍ରମାଣ କରନ୍ତି।
କଣ କହିଲେ ଆଜ୍ଞା?
କହିଲେ, ଅସ୍ଥିରମ ଜୀବିତ ଲୋକେ ଅସ୍ଥିରମ ଧନ ଯୌବନ ଅସ୍ଥିରମ ପୁତ୍ର ଦାରାଶ୍ଚ ଏ ଧର୍ମକୃତି ଦ୍ୱୟ ସ୍ଥିର। ବାପା, ସବୁ ହେଲା ଅସ୍ଥିର। କଣ ନା ଅସ୍ଥିରମ ଜୀବିତ ଲୋକେ।
ଆଜ୍ଞା, କଣ ଆଜ୍ଞା? ମାନେ
ଲୋକମାନେ ଆଜି ବାପା ଅଛନ୍ତି, କାଲିକି ନଥିବେ।
ନାଇଁ ଆଜ୍ଞା,
ଶାନ୍ତିଲତା ବେହେରା ବାପା ପାଲା କରିବାକୁ ଆସିଛି, ଆଜି ଗାଉଛି ବା ଆଜି ଅଛି, କାଲିକି ବାପା ନଥିବ।
ଆଜି ଗାଉଛି। ହଁ ହଁ ହଁ, କାଲି କହିବ ମୁର୍ଦାର ହେଇଗଲାଣି।
ଲୋକମାନେ
ଏ ନାଇଁ, ମୁଁ ଆକୁ ବୁଝଉଛି।
ଅସ୍ଥିର ହେଲେ ଲୋକମାନେ ବାପା ହେଲେ ଅସ୍ଥିର।
ହଁ ହଁ ଆଜ୍ଞା,
ଅସ୍ଥିରମ ଜୀବିତ ଲୋକେ ଅସ୍ଥିରମ ଧନ।
ଧନ ଆଜ୍ଞା ଅସ୍ଥିର।
ଧନ ହେଲା ବାପା ଅସ୍ଥିର। କାହିଁକି?
କାହିଁକି ଆଜ୍ଞା?
ଗୋଟାଏ ଶ୍ଲୋକ
ଆଜ୍ଞା କଣ?
ବୋଲେ, ଧନେ ନିଷ୍କୁଳିନା ସ୍କୁଳିନା ଭବତି ଧନେ ମାନବା ନିସ୍ତରନ୍ତି ଧନାଢ୍ୟ ପରବାନ୍ଧବ ଲୋକାୟ ଧନା ନିର୍ଯାଧାଂ ଧନା ନିର୍ଯାଧାଂ।
କଣ କହୁଥିଲୁ? ପାଲା ଭଲ ହବନି, ବୁଢୀ ରାମ୍ପି ଯାଉଛି।
ରହ ଶୁଣୁ।
ହଁ,
ମାଲ ଧନ ହେଲା ଅସ୍ଥିର।
ଡାକିକି ପଦେ ପଦେ କହୁଥା ସିଆଡ଼େ, ମା ନହେଲେ ଘୁମେଇ ପଡିବ।
କେମିତି ମା ଧନ ଅସ୍ଥିର? ଆପଣ ମାନଙ୍କର ଗଙ୍ଗାଧର ମେହେର, ଘରଟା ହେଉଛି ସମ୍ବଲପୁର ବରପାଲି।
ହଁ, କଣ କହିଲେ ଆଜ୍ଞା? ଗ୍ରାମରେ।
ହଉ ହଉ ଧନ ମେହେର ପୁଅ ପଞ୍ଚମ ଶ୍ରେଣୀ ପାଠ ପଢିଥିଲେ।
ଓ ଆଜ୍ଞା ଆଜ୍ଞା,
ଏବେ ଯଦି କୋର୍ସ ପାଠ କମ୍ପ୍ଲିଟ କରିଥିବା ପିଲାମାନଙ୍କୁ ପଚରାଯାଏ ସାଂସ୍କ୍ରିଟର ଅନୁବାଦ କିମ୍ବା ଓଡ଼ିଆର ଅନୁବାଦ କହିବା ବାପା ଜଟିଳ ହେଇଯାଉଛି।
ହଁ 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 ହଁ, ଭାରି କଷ୍ଟ।
ପିଲାମାନେ ସେ କଥା କହିପାରୁନାହାନ୍ତି।
ନା ନା, ହଁ
କାହିଁକି ନା ସେତେବେଳେ ଘରୁ ପିଲାମାନଙ୍କୁ ଶିକ୍ଷକ ଆସି ନେଉଥିଲେ ପାଠ ପଢିବା ପାଇଁ।
ହଁ, ନାଇଁ ଆଜ୍ଞା, ହଁ, କମ୍ପ୍ୟୁଟର ଯୁଗ ହେଇଗଲା।
ଆଉ ବାପା ସେ କଥା ନାହିଁ। କାହିଁକି?
ସୁଇଚ ମାଇଲେ ଦେଖିଲେ,
କମ୍ପ୍ୟୁଟର ଯୁଗ ହେଲା, ସୁଇଚ ମାଇଲେ ଦେଖିଲେ।
ସୁଇଚ ମାଇଲେ ଦେଖିଲେ।
ବାପା କରୋନା ଆସିଲା କେଉଁଠୁ? ବାପା ପିଲାମାନେ ସମସ୍ତେ ମୋବାଇଲରେ ପାଠ ପଢିଲେ।
ସେଇଆ ତ, ସେଇଆ ତ।
ନାଇଁ ବାପା, ସେତେବେଳେ ପଞ୍ଚମ ଶ୍ରେଣୀ ପାଠ ପଢୁଥିବା କବି ମେହେର ପୁଅ ଗୋଟାଏ ପଦ କଲମ କରିଛନ୍ତି।
ହଁ ଆଜ୍ଞା ଆଜ୍ଞା, କଣ କହିଲେ ସିଏ?
ହେଲା, ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ।
ଧନ ଭୋଲା ଭୋଲା ଜ୍ଞାନୀ କରିପାରେ ଧନ, ଭୋଲା ଭୋଲା ଜ୍ଞାନୀ କରିପାରେ ଧନ।
ଏ ଧନ ବଢେ ଠାଣି, ଧନ ବଢେ ଆଣି, ଧନର ସେବକ ଜନ।
ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କଣ କହୁଛୁ ବୁଢୀ? ଏମିତି ନା ଏ ବାପା ବୁଢୀ ନାଚି ଦଉଛି ଆଜି।
ସେବୋ କହିଲି ଆଉ ବୁଢୀ କହିବୁ ନାହିଁ।
ଆଜ୍ଞା। ନାଇଁ ଆଜ୍ଞା,
ଧନ କରେ ଦାନୀ।
ହଁ,
ବାପା ଧନ ସିନା ଥିଲେ ଦାନ କରିବ।
ଦାନ କରିବ।
ଯଦି ଧନ ଆପଣଙ୍କ ପାଖରେ ଅଛି ଆପଣଙ୍କୁ ଲୋକ ମାନିବେ,
ହଁ, କୋଟି କୋଟି ଲୋକ ଦୁଆରେ ଭିଡ।
କିନ୍ତୁ ଯଦି ଧନ ଥାଇ ଆପଣ ମାନେ ଦୁଆରକୁ ଆସିଥିବେ ବାପା ଜଣେ ଯୋଗୀ ବା ଭିକାରୀ, ହେ ମୋର ଜ୍ଞାନୀ ମା ମାନ, ହେ ମୋର ଜ୍ଞାନୀ ବାପା ମାନ, ହେ ମୋର ଯୁବକ ଭାଇ ଭଉଣୀ ମାନ, ପାଲାରେ ତ ଉପଦେଶ ଦେଇପାରୁନାହିଁ, ଆପଣଙ୍କୁ ତ ନିର୍ଦ୍ଦେଶ ଦେଇପାରୁନାହିଁ, ହସ୍ତ ଯୋଡ଼ି ଅନୁରୋଧ କରି କହୁଛି, ଯେଉଁ ମା ମାନେ ବସି ପାଲା ଦେଖୁଛ, ଯେଉଁ ବଡ ଭାଇ ମାନେ ବସି ପାଲା ଦେଖୁଛ, ବାପା ଯେତେବେଳେ ଅତିଥି ଦୁଆରକୁ ଆସିବ କେବେ ହେଲେ ଖାଲି ହାତରେ ଫେରେଇ ଦେବେ ନାହିଁ।
ହଁ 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 ହଁ, ହଁ, ମନେ ରଖିଥା। ହଁ ହଁ, ମନେ ରଖ। ନୀତି ଶିକ୍ଷା ନାଇଁ ଆଜ୍ଞା। ହଁ ବାବୁ ମାନେ, ହଁ ହଁ, ଦେଖୁଛ। ହଁ ଆଜ୍ଞା, ନାଇଁ ଆଜ୍ଞା।
ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟାଏ ପଦ କଲମ କରିଛନ୍ତି ଧନ।
କଣ କହିଲେ? କଣ କହିଲେ ସିଏ?
କଲା ଅତିଥି ଯାଦ୍ୱାର
ବାହୁଡ଼େ
ସେ ପ୍ରାଣୀ ପ୍ରେତ ମୁଖେ,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ବାବା
ଅତିଥି ଯାଦ୍ୱାରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ପ୍ରେତ ମୁଖେ ପଡ଼େ।
ମାଲୋ, ଆପଣ ମାନଙ୍କୁ ଅନୁରୋଧ କରି କହୁଛି, ଅତିଥି କିଏ ନା ଭିକ୍ଷା ମାଗି ଆସିଥିବା ଅତିଥି ହୁଅନ୍ତୁ, ଯଦି ଆପଣଙ୍କ ସମୟ ହଉଛି ମଧ୍ୟାହ୍ନ ସମୟ, ଯେଉଁ ସମୟରେ ଭୋଜନ କରିବା କଥା, ବାପା ସେଇ ସମୟରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଅତିଥି ଜଣେ, ଆପଣ ଅନ୍ନ ଗଣ୍ଡାଏ ଦିଅନ୍ତୁ।
ହଁ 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 ଅନ୍ନ ଭୁଞ୍ଜିବାକୁ
ଦାନ ତ ଦାନ, ଅନ୍ନ ଦାନ, ଦାନ ତ ଦାନ, ବସ୍ତ୍ର ଦାନ।
ଦିଅ, ବସ୍ତ୍ର।
ବସ୍ତ୍ର ଦାନ କଲେ କାହିଁକି ନା ଯେତେବେଳେ ଭଗବାନ କୃଷ୍ଣଙ୍କର କାଣିଆ ଗୋଠିଟା କଟି ଯାଇଥାଏ, ସମସ୍ତେ ସ୍ତ୍ରୀ ମାନେ ଥିଲେ, ସମସ୍ତେ ଯାଇକି ବସ୍ତ୍ର ଖୋଜିଲେ।
ଆଚ୍ଛା, ଆଉ
କାହିଁକି ଏତେ ଦାମୀ ଦାମୀ ପାଟ ପିନ୍ଧିଛନ୍ତି, ଚିରି ଦେଲେ ଦାମୀ ପାଟଟା ଅସୁନ୍ଦର ହୋଇଯିବ।
କାହିଁକି ଆଜ୍ଞା? ହଁ
ସେଇଠି କିଏ ସେ ଥିଲେ?
ହଁ, କିଏ ସେ?
ସେଇଠି ଥିଲେ ଦ୍ରୌପଦୀ।
ଆଚ୍ଛା,
ଦ୍ରୌପଦୀ ବାପା କଲେ କଣ ନା ନିଜର ବସ୍ତ୍ରକୁ ଚିରି ଦେଇ ଦେଇଥିଲେ।
କଣ? ଆଚ୍ଛା,
ସିନା ଟିକିଏ ବସ୍ତ୍ର ଦେଇଥିଲେ, କୋଟି ବସ୍ତ୍ର ପାଇଥିଲେ।
ହଁ ହଁ,
ବାପା ଆପଣ ମାନେ ଯଦି ବସ୍ତ୍ର ଦାନ କରନ୍ତି, ଭଗବାନ କୋଟିଏ ଦାନ ଦେବେ।
ଆଚ୍ଛା, ବେଶ ବେଶ,
ଆପଣ ଯଦି ଖାଇବାକୁ ଅନ୍ନ ଗଣ୍ଡିଏ ଦିଅନ୍ତି, ଆସିଥିବା ଅତିଥି ଆପଣଙ୍କ ଠାରେ ଦୟାଭାବ ହେବେ।
ବାସ୍, ହଁ ହଁ
ଏବେ ତ ବାପା ସେ କଥା ଆଉ ନାହିଁ। ହଁ ହଁ, କିଏ ବା କାହାକୁ ପଚାରିଲା, କହିଲା କାହିଁକି ଖାଇଲେ କେତେ ନ ଖାଇଲେ କେତେ, ଖାଲି ସେତିକି ନୁହଁ, ଘରେ ରହୁଥିବା ଶାଶୁ ଶ୍ୱଶୁର ମାନଙ୍କୁ ଆଜିକା ଯୁବକ ଭାଇ ଭଉଣୀ ମାନେ କେହି ଖାଇବାକୁ ଦେଲେ ନାହିଁ।
ହଁ, ନା, ଆଉ ହଁ ହଁ, ନା
ଏକଥା ନିରତ ସତ୍ୟ।
ଆଜ୍ଞା, କାହିଁକି
କାହିଁକି ବାପା? କହିଲା ସତ୍ୟ ସାରା ମନୁଷ୍ୟାଣା ବାଚ୍ୟ ସାରା ମହିପତେ ବାଚ ବିଚଳିତ ଯେନ ତେନ ସୁକୃତ ହରିତେ।
ତେ ଦେ ନା, କାହିଁକି ଏତେ ବାଡ଼ଉଛୁ?
ଶିବରେ ଧନ, ଯେତେବେଳେ ବାପା ମା ଯଦି ବିଶ୍ୱରେ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛ, ଜଗନ୍ନାଥ ହଉଛନ୍ତି ଆମର ବଡ ଦିଅ।
ଏଟା କେଡ଼େ ବାଡ଼ିଆ ଆଜ୍ଞା? ହଁ ହଁ ହଁ, ଆଚ୍ଛା, ଆଉ ସେ ବଡ଼ ଠାକୁର, ଆଉ
ଜଗନ୍ନାଥଙ୍କ ଠାରୁ ବଡ କିଏ?
ଜଗନ୍ନାଥଙ୍କଠୁ ବଡ଼ ମୋ ସ୍ତ୍ରୀ।
ତାଙ୍କ ଠାରୁ ବଡ। ୟା ସ୍ତ୍ରୀ କଥା ମୁଁ ମଞ୍ଚରେ କହିବାକୁ ଆସିଛି। ଆରେ ଜଗନ୍ନାଥଙ୍କ ଠାରୁ ବଡ କିଏ?
ମୁଁ ତ କହିଲି ମୋ ସ୍ତ୍ରୀ ବୋଲି। ଆଉ
ମଧୁବାବୁ। ମଧୁବାବୁ ଗୋଟାଏ ପଦ କଲମ କରିଛନ୍ତି।
କଣ କହୁଛ ମୋ ସାରେ?
ମଧୁବାବୁ ଲେଖିଛନ୍ତି, କହିଲେ ପିତାମାତା ଠାରୁ ବଡ ଦେବତା କେ ସରଗେ ରାଇଜେ ନାହିଁ,
କେମିତି ସେ ଲେଖିଲେ ଦେଖିବା। ନାହିଁ ଭଲା ଭଲା ସରଗେ ରାଇଜେ ନାହିଁ, ସରଗେ ରାଇଜେ ନାହିଁ,
ତାଙ୍କରି ଆଶିଷ ସାହା ଏକାକି ନା ବିପଦ ତରିବା ପାଇଁ।
ଜୟ ଜଗ ଜୟ ଜଗନ।
ପିତାମାତାଙ୍କ ଠାରୁ ବଡ ଦେବତା ଦେବୀ ସ୍ୱର୍ଗ ରାଇଜରେ ବୁଲି ଆସିଲେ ମିଳିବ ନାହିଁ।
ମିଳିବନି।
ଯେଉଁ ବାପା ମାଙ୍କ ପାଇଁ ସଂସାରକୁ ସୃଷ୍ଟି ହୋଇ ଆସିଛେ, ସିଏ ହେଉଛନ୍ତି ପ୍ରଥମେ ବାପା, ଜଣେ ହେଲେ ମା।
ହଁ ହଁ, କଣ କହୁଛ ମ? ମା।
ଆଜିକା ସମାଜରେ ଯୁବକ ଭାଇ ଭଉଣୀ ମାନଙ୍କୁ ଯଦି ପଚରା ଯାଏ, ରାତି ପାଇଲା ପରେ ଭାଇ ମୋର ବିଭାଘର ହୋଇ ଗୋଟିଏ ଘରକୁ ପୁତ୍ରବଧୂଟିଏ ଆସିଲା,
ହଁ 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 ହଁ, ସ୍ତ୍ରୀ, ହଁ ସ୍ତ୍ରୀ ଆଇଛି ତ, ଭାର୍ଯ୍ୟା, ଭାର୍ଯ୍ୟା ଆଇଲା, ଭାର୍ଯ୍ୟା, ଭାର୍ଯ୍ୟା।
ଠିକ ଅଛି, କଣ ଆସିଲା ସେ? କଣ? ଆରେ ଭାର୍ଯ୍ୟା କଣ?
ଆଉ କଣ ସ୍ତ୍ରୀ କଣ?
ଆରେ ସ୍ତ୍ରୀ କହିଲେ ସ୍ୱାମୀ ସ୍ତ୍ରୀ, ଆଉ ଭାର୍ଯ୍ୟା କଣ?
ହଁ, ହାତ ଧରିକି ମାନେ ଯିଏ ସିନା ବାହା ହେଇଥିବ ସେ ସିନା ତା ସ୍ତ୍ରୀ।
ଆଜି ଏ ବାହା ନହେଲା।
ମୁଁ ମୋର ଏଇଠି ବାହା ହେଇନି, ସେ ବାହାରେ ବୁଲିଥିଲା, ତାକୁ ମାଲଟାକୁ ଉଠେଇ ଆଣିଲି।
ଆଚ୍ଛା, ତମେ ତମ ସ୍ତ୍ରୀକୁ ଉଠେଇଥିବାରୁ, ଆରେ ମାଲ କଣ?
ମୁଁ ମାଲଟା ଉଠେଇ ଆଣିଲି। ମାଲ ମାନେ ମୋ ଭାର୍ଯ୍ୟା।
ଆଚ୍ଛା, ସେଇଥିପାଇଁ ସେ ଭାର୍ଯ୍ୟା।
ସିଏ କଲେଜରେ ପଢୁଥିଲା, ମୁଁ ପାଲା କରିକି ଯିବା ସମୟରେ ଆମ ଦି ଜଣ ଯାକର
ହଁ, ହେଟା କଣ?
ହେଇଆ ତ ଆଉ ମୁଁ ବାଟରୁ ତାକୁ ଉଠେଇ ଆଣିଲି ଆମ ଘରକୁ ମାଲଟା।
ଆରେ ସେ କଣ କହୁନୁ?
ଆଉ ହଁ, କଣ କହିଲା?
ସେଇଥିପାଇଁ ବାପା ଗୋଟାଏ ପଦ ମାଳିକା କହିଲା, କଳି ଯୁଗ ଲୋକ ମୋବାଇଲ ଧରିଣ ଅକାଳେ ହେବ ମରଣ,
ଭଲ ଭଲ ଅକାଳେ ହେବ ମରଣ,
ମିସ୍ କଲ ହେବ କହଲ ନହିବ, ଏ କଥା ପୁରାଣେ ଜାଣ।
ଜୟ ଜଗ ଜୟ ଜଗ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଳି ଯୁଗର ଲୋକ ବାପା ଗୋଟାଏ ମୋବାଇଲ ଧରିଲେ, ମୋବାଇଲ ଧରି କଲ କଲେ ନା ମିସ୍ କଲ କଲେ?
ହଁ, ହ୍ୟାଲୋ ହ୍ୟାଲୋ, ହଁ ମାନେ
ମିସ୍ କଲ ଅର୍ଥ କଣ ନା ମିସ୍ ବ୍ୟବହାର। ମିସ୍ କଲର ଅର୍ଥ ମିସ୍ ବ୍ୟବହାର। ହେ ଶୁଣୁ ଶୁଣୁ, ଯୋଉ ମୋବାଇଲଟି ଧରି କଲେଜ ପାଠ ପଢୁଥିବା ଝିଅକୁ ଦେଖି ଭଲ ପାଇଲୁ, ଯେତେବେଳେ ଭଲ ପାଇକି ଘରକୁ ଆସିଲା, ଯେଉଁ ବାପା ମାଙ୍କ ପାଖକୁ ଆସିଲା, ଯେଉଁ ବାପା ମାକୁ ନେଇ ସଂସାରକୁ ସୃଷ୍ଟି କି ବାପା ମା ଆଣିଛନ୍ତି, ସେ ବାପା ମାଙ୍କୁ ଖାଇବାକୁ ଦେଲା ନାହିଁ।
କଣ ଆଜ୍ଞା? ଆଜ୍ଞା ଆଜ୍ଞା, ହଁ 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 ଆଜ୍ଞା ସାରେ, କଲେଜରୁ ସିନା ମାଲଟା ଉଠେଇକି ଦୁଆର ମୁହଁରେ ପହଞ୍ଚିଦେଲେ, ମୋ ବାପା ଯେମିତି ଦେଖିଲା ଗୋଟେ ମୂଳିଆ ଠେଙ୍ଗେଣି ଧଇଲା,
ଆରେ ଠେଙ୍ଗାଣି କାହିଁ ଦେଲେ?
ମୋ ଅଣ୍ଟାକୁ ଛଅ ପାହାରେ ପକେଇଲା, ମୋ ସ୍ତ୍ରୀ କି ତିନି ଗୋଇଠା ଦେଇକି ବେକରେ ଧକ୍କା ମାରିକି କହିଲା ବାହାରି ଯା, ବାହାରି ଯା, ବାହାରି ଯା।
ଆଚ୍ଛା, ଆରେ ବାହାର ଯା ମାନେ,
ମାନେ ସିଏ ଭାର୍ଯ୍ୟା।
ଭାର୍ଯ୍ୟା ମାନେ ବାହାର ଯା।
ମାଲଟା ଉଠେଇ ଆଣିଥିବାରୁ ମୋ ବାପା ଧକ୍କା ମାରିକି ତାକୁ କହିଲା ବାହାରି ଯା। ଆଉ ଯଦି ହାତ ଗଣ୍ଠି ପକେଇକି ମୁଁ ବାହା ହେଇଥାନ୍ତି ଆଉ ସିଏ ଭାର୍ଯ୍ୟା ହେଇଥାନ୍ତା? ସେ ସ୍ତ୍ରୀ ଗୋଟେ ଭାର୍ଯ୍ୟା ଗୋଟେ ଆଜ୍ଞା।
ଶିବ ସିଆଡକୁ ଛେଡା।
ଗଲା ସ୍ତ୍ରୀ ଗୋଟେ ଭାର୍ଯ୍ୟା ଗୋଟେ।
ମୁଣ୍ଡ ଖଟଉନ ସାରେ ଆଉ।
ଶିବ ଶୁଣୁ, ବିଶ୍ୱରେ ଦେବତା ଦେବୀ ହେଲେ କିଏ?
ଆଜ୍ଞା ବହୁଛି ଆଜ୍ଞା।
ଜଣେ ହେଲେ ମା, ଜଣେ ହେଲେ ବାପା।
ହଁ ଶାଶୁ ଶ୍ୱଶୁର ନୁହଁ।
ହେଲେ କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର,
ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି। ତାଙ୍କ ପାଦ ଧୋଇ ପାଣି ଦେଲେ ପାଇ, ପାଦୁକ ଲୋଡ଼ା ନାହିଁ ମୋର, ପାଦୁକ କି ପାଞ୍ଚ କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ପାଞ୍ଚ ମନ୍ଦିରକୁ ଯାଇ ପଥର ମୂଳରେ ନଡ଼ିଆଟେ ବାଡ଼େଇ ମୁଣ୍ଡ ପିଟିଲେ କିଛି ମୂଲ୍ୟ ନାହିଁ।
ଆଜ୍ଞା ହଁ, କିଛି ନାହିଁ ଆଜ୍ଞା। କାଳିଆ କୁକୁର ମନ୍ଦିରରେ ପଶିକି ଡ୍ୟାନ୍ସ କରିଦଉଛି
କାହିଁକି? ଆରେ ସେଇଟା କଣ?
ମନ୍ଦିରରେ।
ପିତାମାତାଙ୍କ ଠାରୁ ବଡ ଦେବତା ଦେବୀ ସ୍ୱର୍ଗ ରାଜ୍ୟରେ ବୁଲି ଆସିଲେ ପାଇବେ ନାହିଁ।
ଇଏ ପିତାମାତାଙ୍କୁ ପଚାରିକି ବାହା ହେଇକି ଘରକୁ ଯେମିତି ସ୍ତ୍ରୀ ଆଣୁଛନ୍ତି, ଶାଶୁ ଶ୍ୱଶୁର ହେଲେ ବଡ଼। ବାବା ନମସ୍କାର।
ଠିକ କଥା କହିଛୁ ରେ ଧନ।
ବାପା ଯଦି ଖାଇବାକୁ ମୁଠେ ମିଗୁଛି, ବାପାକୁ ଖାଇବା ମୁଠାଟେ ମିଳୁନି।
ସେଇଥିପାଇଁ
ବାପା ବାରିପଟେ ଗୁହାଳ ଠେଇ ବଇଛି ବୁଢା, ବେଲାଟେ ଦେଲେ ମୁଠାଟେ ଭାତ ଦି କଂସେ ତୋରାଣୀ।
ଧନରେ
ଶାଶୁ ଶ୍ୱଶୁର ମଟନ ଚିକେନ ଖାଉଛନ୍ତି ଆଜ୍ଞା।
ସମାଜ ପାଇଁ ଶିକ୍ଷା।
ହଁ,
ଆଜିକା ସମାଜରେ ବାପା ମାଙ୍କୁ ଭଲ ପାଉଥିବାର ପୁଅ ଝିଅ କେଇ ଜଣ ଅଛନ୍ତି ବାପା? ଯେଉଁ ବାପା ମାଙ୍କ ପାଇଁ ଆପଣମାନେ ସମସ୍ତେ ସୃଷ୍ଟିକୁ ଆସିଲେ, ସେ ବାପା ମାଙ୍କୁ ଭଲ ପାଅ ନାହିଁ।
କେହି ନାହିଁ, କେହି ନାହିଁ ଆଜ୍ଞା। ହଁ ହଁ ଆଜ୍ଞା, ମୁଁ କେବଳ ପାଉଛି।
ସେଇଥିପାଇଁ ବାୟା ବାବା ବାୟା ତାର ଗୋଟାଏ ପଦ ପ୍ରମାଣ କଲେ, ବୋଲେ ଖାଇବା ଦେବତା ମାଗୁଛି ତାକୁ
ତମେ କଣ ଆଜ୍ଞା? ବାବା
ନ ଦେଉ ତ ହେ, ଏ କେଉଁ ଦେବତାକୁ ପୂଜୁଛ? କେଉଁ ଦେବତା? ଖାଇବା ଦେବତା କିଏ ରେ? ଜଣେ ହେଲେ ବାପା, ଜଣେ ହେଲେ ମା। ବାପା ମାଙ୍କୁ ଛାଡ଼ିଦେଲେ ସଂସାରରେ ଦେବତା ଦେବୀ କେହି ନାହାନ୍ତି।
କଣ କହୁଛ ସାର୍?
ସେଇଥିପାଇଁ ବାପା ମାଙ୍କୁ ଛାଡ଼ିଦେଲେ କଣ ନୀତି ଶିକ୍ଷା ପାଇଲ? ମନ୍ଦିରରେ ପୂଜାର୍ଚ୍ଚନା କଲେ ବାପା କିଛି ମୂଲ୍ୟ ନାହିଁ। ବାପା ମାଙ୍କୁ ପୂଜାର୍ଚ୍ଚନା କର, ବାପା ମାଙ୍କୁ ଭଲ ପାଅ, ବାପା ମାଙ୍କୁ ସ୍ନେହ କର, ବାପା ମାଙ୍କୁ ପ୍ରେମ କର, ସଂସାରରୁ ବୈକୁଣ୍ଠ ଗାମ ଯିବ।
ନାହିଁ ଆଜ୍ଞା। ହଁ ହଁ ହଁ, ଯା ବୋପା ମା ଆଜ୍ଞା ଝାଡ଼ା ବାନ୍ତି ହଉଥିବେ, ଗନ୍ଥା ପାରିଛୁଆ ତିନ୍ତଉଥିବେ ଆଜ୍ଞା ରେ।
ଶିବରେ ଯେତେବେଳେ ଛୋଟ ପିଲାଟିଏ ହୋଇଥିଲୁ, ମା ବାପା କେତେ ଝାଡା କରିଛୁ, କେତେ ପରିସ୍ରା କରିଛୁ, ମା କେତେବେଳେ କୋଳରୁ ଫୋପାଡ଼ି ଦେଇଛି?
ହଁ, କେତେ? ହଁ ହଁ
ହଁ ହଁ, ଧନରେ କେତେ କୋଳରେ ରଖି ମା କହିବ ମୋ ପୁଅଟା ମୋ ପାଖରେ ରହିଛି, ମୋ ପୁଅ ଝାଡା ବସି ନାହିଁ।
ଆଜ୍ଞା, କେତେ ଖାଇଥାନ୍ତି, କେତେ ଖାଇନି। ହଁ ହଁ
କିନ୍ତୁ ବାପା ମା ବୁଢା ହେଲା ପରେ, ବୃଦ୍ଧ ଅବସ୍ଥାକୁ ଆସିଲା ପରେ ବାପା ମାକୁ ଆଉ ପୁଅ ହିସାବରେ ପଚାରିଲ ନାହିଁ।
ହଁ ହଁ, କେହି ପଚାରୁନାହାନ୍ତି ଆଜ୍ଞା।
ଖାଲି ଧନ ସେତିକି ନୁହେଁ, ବୋଲେ ବାପ ଥିଲା ପୁଅ ସଭାରେ ଆରେ ନା, ଏ ମା କୋଳେ ପୁଅ ଦୁନିଆ ଡରେ ନା।
ଆଉ ହରେ ର ର
ବାପ ଥିଲା ପୁଅ ଡକ୍ଟର ମାୟାଧର ମାନସିଂ, ପାରିକୁଦ ନନ୍ଦଳାଗଡ଼ର କବି, ଦିନ ସାରା ଡାକ୍ତରୀ କାମ କରନ୍ତି, ରୋଗୀମାନଙ୍କ ଚିକିତ୍ସାରେ ନେତ୍ରରୁ ଅଶ୍ରୁ ଗୁଡାକ ଗଡ଼ିଯାଏ।
ଆଚ୍ଛା, ବହି ଯାଉଛି।
ମାର ଯୋଉ ସ୍ନେହ, ମାର ଯୋଉ ପ୍ରେମ, ପୁଅ ଝିଅଙ୍କ ପ୍ରତି ଯୋଉ ସୁନ୍ଦର ଭାବ, ଏକଥା ଦେଖି ରାତିରେ କଲମ ମୁନରୁ ନିଷ୍କୃତି ହୋଇ ସୁନ୍ଦର ସୁନ୍ଦର ବାକ୍ୟ।
ହଁ, ଧୀରେ ବାବା। ଆଚ୍ଛା, କଣ ସେ ବାକ୍ୟ ଆଜ୍ଞା?
ବାପ ଥିଲା ପୁଅ, ମା କୋଳେ ପୁଅ।
ସଭାରେ ହାରେ ନା, ଦୁନିଆ ଡରେ ନା।
ବାପା ଥିବା ପୁଅ ସଭାରେ ଯେତେବେଳେ ବାପା ବସି ପଡିବେ, କହିବେ ମୋ ପୁଅ ଯାହା ଭୁଲ କରିଛି ମୁଣ୍ଡକୁ ପାତି ଦେବେ।
ଓ ମୁଁ କ୍ଷମା ମାଗୁଛି ଆପଣ ମାନଙ୍କୁ, ମୋ ପୁଅ ଭୁଲ କରିଛି ମୁଁ।
ମା କୋଳରେ ଯଦି ପୁଅ ଥାଏ ଦୁନିଆ ଡରେ ନା। ବିଧାତାଙ୍କ ସୃଷ୍ଟିରେ କେତେଟା ଜିନିଷ ରହିଯାଇଛି ବାପା।
ହଁ
ଶଶୀ ନିଖଳୁ କଳଙ୍କ କଣ୍ଟକି ପଦ୍ମନାଳ।
ଆଜ୍ଞା,
ପଦ୍ମ ଫୁଲ ନାଳରେ ବାପା କଣ୍ଟା ରହିଲା, କିନ୍ତୁ ପଦ୍ମ ଫୁଲକୁ ଭଲ ପାଆନ୍ତି କିଏ ନା ମା ମହାଲକ୍ଷ୍ମୀ।
ଲକ୍ଷ୍ମୀ।
ଖାଲି ସେତିକି ନୁହେଁ ବାପା, ହଁ ହଁ, ସବୁ ଦେବତାଙ୍କ ପୂଜାର୍ଚ୍ଚନା କଲେ ସବୁ ପାଇବ।
ଆଉ ଆଉ ପାଇବ
କେଉଁ ଦେବତାଙ୍କୁ ପୂଜାର୍ଚ୍ଚନା କଲେ କଣ ପାଇବା ବାପା? କହିଲେ ବ୍ରହ୍ମାଦାତା ସୁରବର ତରଉ ଶଙ୍କର ରତ୍ନଦାତା ବାଗ୍ନି ଦାତା ବଚନ କବିତା ଭୋଗଦାତା ଭବାହାନି ଚନ୍ଦ୍ର ସୌନ୍ଦର୍ଯ୍ୟ ଦାତା ସକଳ ସୁଖ କରେ ସୂର୍ଯ୍ୟଶ୍ଚି ନେତ୍ର ଦାତା ସର୍ବେ ଦାତା ସକଳ ବିସ୍ମୟ ମୁକ୍ତିଦାତା ମୁରାରେ।
କଣ ଆଜ୍ଞା? ଏ ମୁକ୍ତିଦାତା ମୁରାରୀ।
ବ୍ରହ୍ମାଦାତା ସୁରବର ତରୁ, ବ୍ରହ୍ମାଙ୍କୁ ପୂଜାର୍ଚ୍ଚନା କଲେ ସୁରବର ତରୁ ପାଇବ।
ସେଇଟା ଆଜ୍ଞା ଆଜ୍ଞା
ଶଙ୍କର ରତ୍ନଦାତା, ଶଙ୍କରକୁ ପୂଜାର୍ଚ୍ଚନା କଲେ ରତ୍ନ ପାଇବ।
ଆଜ୍ଞା। ଅଳଙ୍କାର ଅଳଙ୍କାର, ହଁ ଆମ ସେଇ ରତ୍ନ ଆଉ।
ଅଳଙ୍କାର ନୁହେଁ, ପୁତ୍ର ରତ୍ନ। ବାଗ୍ନିଦାତା ବଚନ କବିତା, ବାଗ୍ନି କହିଲେ ସରସ୍ୱତୀ।
ସରସ୍ୱତୀ।
ବାପାରେ ପାଲା ପାଇଁ ଗୋଟାଏ ଯୁବକ ଭାଇ ଭଉଣୀ ମାନଙ୍କ ପାଇଁ ଗୋଟାଏ ଦର୍ଶନ।
ହଁ, କଣ ସେ ଦର୍ଶନ ଆଜ୍ଞା?
ଦର୍ଶନ ହେଉଛି, ଲକ୍ଷ୍ମୀଙ୍କ ପଛରେ ସରସ୍ୱତୀ ଯାଆନ୍ତି ନା ସରସ୍ୱତୀଙ୍କ ପଛରେ ଲକ୍ଷ୍ମୀ ଯାଆନ୍ତି?
କଣ ଆଜ୍ଞା? ସେଇଟା ପାଲା ଆର ପାଲା ବାଲା ଆଇଲେ କହିବେ।
ଶିବ ଶୁଣେ, ଲକ୍ଷ୍ମୀ ବଡ ନା ସରସ୍ୱତୀ ବଡ?
ହଁ, କହୁନା। ଲକ୍ଷ୍ମୀ ବଡ।
କେମିତି?
କେମିତି?
ସମୁଦ୍ର ମନ୍ଥନ ସମୟରେ ମା ମହାଲକ୍ଷ୍ମୀ ବାହାରିଥିଲେ ନାଇଁ, କିନ୍ତୁ ସରସ୍ୱତୀ ମା ଆଗରୁ ଥିଲେ।
ହଁ, ବାହାରିଲେ। ହଁ
ସେମିତି ଦେଖିଲେ ମା ମହାଲକ୍ଷ୍ମୀ ବି ଆଗରୁ ଥିଲେ ପଡେ ଯାତ୍ରୀ ଲକ୍ଷ୍ମୀ, କିନ୍ତୁ ସରସ୍ୱତୀ ମାଙ୍କ ପଛରେ ମା ମହାଲକ୍ଷ୍ମୀ ଗୋଡାନ୍ତି।
ହଁ, ସେଇଆ ତ ଆଜ୍ଞା। ହଁ, କେମିତି?
କେମିତି? କାହିଁକି?
କାହିଁକି ଦେଖିବା।
ଆପଣ ମାନେ ବାପା ବିଦ୍ୟା ଅଧ୍ୟୟନ କରିବେ।
ହଁ, ଧୀରେ।
ବିଦ୍ୟା ଦେଲା ବାଲା କିଏ?
କିଏ ସେ?
ମା ସରସ୍ୱତୀ ବିଦ୍ୟା ଦାନ କରନ୍ତି।
ସରସ୍ୱତୀ ମା।
ବିଦ୍ୟା ଥିଲେ ପାଠ ପଢି ଚାକିରି କଲେ ଗୋଡାନ୍ତି କିଏ?
ହଁ ହଁ ହଁ, କିଏ ସେ?
ନା ଟଙ୍କା ଗୋଡାଏ।
ଟଙ୍କା।
ଟଙ୍କାରେ ରହିଲେ କିଏ? ନା ମା ମହାଲକ୍ଷ୍ମୀ।
ଲକ୍ଷ୍ମୀ
ମା ମହାଲକ୍ଷ୍ମୀ ସରସ୍ୱତୀ ମାଙ୍କର ପଛରେ ଯାଆନ୍ତି।
ଯାଆନ୍ତି।
ହେ ମୋର ଜ୍ଞାନୀମାନ,
ହଁ
ଯେତେବେଳେ ଆଜି ଚାଲି ଯାଇଛନ୍ତି
ହଁ ହଁ,
ଯୁବତୀ କୁଶନିପାତ ପକ୍ୱତା କେଶବାସ, ପକ୍ୱ କହିଲେ ଧଳା, କେଶ ଗୁଡାକ ଏମିତି କଞ୍ଚା ଥାନ୍ତା, ପକ୍ୱ କହିଲେ ଧଳା ନ ହୁଅନ୍ତା, ଦେଖିବାକୁ କେଡ଼େ ସୁନ୍ଦର ଦେଖାଯାନ୍ତା ବାପା।
ବେଶ। ଧଳା ଧଳା, ହଁ, ଦେଖାଯାଆନ୍ତା
କିନ୍ତୁ ବିଧାତାଙ୍କ ସୃଷ୍ଟିରେ ଏ ହଉଛି ଧଳା।
ଆଜ୍ଞା। ହଁ
ଉଦଧି ଜଳମ ପୟ, ଉଦଧି କହିଲେ ସମୁଦ୍ର, ସମୁଦ୍ରର ଜଳ ହେଉଛି ଲୁଣିଆ।
ହଁ, ନୁଣିଆ।
ଯଦି ମଧୁର ହୋଇଥାନ୍ତା, ଯେଉଁ ସ୍ଥାନରେ ଜଳ ନାହିଁ ସେ ଜାଗାରେ ଜଳ ଥାନ୍ତା।
ହଁ, କେମିତି?
ସମୁଦ୍ରର ଜଳ ଲୁଣିଆ।
ନୁଣିଆ, ଠିକ। ଆଉ
ବୟସୀ ବିଧବା ଯୋଗ ନିର୍ବିବେକ ବିଧାତା।
ଆଜ୍ଞା
ବୟସ ଝିଅକୁ ହେଲା ବାପା କେତେ ବର୍ଷ? ନା 18 ବର୍ଷ।
18 ଆଜ୍ଞା,
ଏବେ ସରକାର କରିଦେଲେ 21 ବର୍ଷରେ ଝିଅକୁ ବିବାହ କରିବେ।
ତା ତଳକୁ ହେଲେ ଆରେଷ୍ଟ।
ଆପଣ ମାନେ ଆଗରୁ 18 ବର୍ଷ ବୟସ ଶୁଣିଥିଲେ।
ହଁ ହଁ, ଠିକ।
18 ବର୍ଷ ବୟସରେ ବା 21 ବର୍ଷ ବୟସରେ ଯେତେବେଳେ ଝିଅଟି ବିବାହଘର ହୋଇଯାଏ, ଯେତେବେଳେ 27 28 ବର୍ଷ ହେଲା ବାପା, ସେଇ ସମୟରେ ବାପା ବିଧବା ହେଲା।
ହଁ, ଆଚ୍ଛା, ହଁ
ଇଏ କଣ ବିଧାତାଙ୍କର ଦୋଷ କି?
ହଁ, ନା ନା,
ପଣ୍ଡିତ ନିର୍ଦ୍ଧାରିତ୍ୱା ପଣ୍ଡିତ ବ୍ୟକ୍ତି ଯିଏ ବିଦ୍ୟା ଲେଖନ୍ତି, କାବ୍ୟ ଲେଖନ୍ତି, ପଣ୍ଡିତ ରଚନା କରନ୍ତି, ପାଣ୍ଡିତ୍ୟ ଲେଖନ୍ତି, ଅଳ୍ପାୟୁଷ, ସେ କଣ ବିଧାତାଙ୍କର ଦୋଷ କି?
ହଁ, ବେଶ, ନା ନା ନା, ହଁ ହଁ,
ବିଧାତା କହିଲେ ନାଇଁ। କେମିତି? ବୋଲେ ପତ୍ରମୁନ ବଜାଦା କରିର ବିଟପେ ଦୋଷ ବସନ୍ତେ ସ୍ୟ କିଂ ଉଲୁକ ନଚ ଦୃଶ୍ୟତି ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୋଷଣ ବରଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୋଷଣ ଦାତା ନିଜ ଲଲାଟ ପଟ ଲିଖିତ କର୍ମାନୁସାରେ ଫଳ।
ହି ନା ନା, ହଁ ଆଜ୍ଞା,
ମନରେ ବିଧାତା ଭାଲ ପଟରେ ଯାହା ଲେଖିଥିବେ କର୍ମ ଅନୁସାରେ ଫଳ ଫଳିବ।
ତାକୁ କିଏ ଆନା କରିବ ଆଜ୍ଞା?
ସେଇଥିପାଇଁ ସମୁଦ୍ର ତଟରେ ପ୍ରଭୁ ମୋର ରହିଛନ୍ତି। ବାପା କାହିଁକି ସମୁଦ୍ରରେ ତଟରେ, ସମୁଦ୍ର କୂଳରେ କାହିଁକି ରହିଲେ?
ପ୍ରଭୁ ରହିଲେ, ସେଇ ଆଉ କୁଆଡ଼େ କିଏ ରହିଲେନି?
ପ୍ରଭୁ କାହିଁକି ପୂର୍ବରେ ରହିଲେନି?
ସେଇଆ
ପ୍ରଭୁ କାହିଁକି ଦକ୍ଷିଣରେ ରହିଲେନି?
କାହିଁ ପଶ୍ଚିମରେ ରହିଲେନି?
କାହିଁକି ଉତ୍ତର ରହିଲେ?
ସେଇ କଥା ତ।
ହେଲେ ସକଳ ପ୍ରଶ୍ନ ଉତ୍ତର ପ୍ରଭୁ ଦାରୁ ବ୍ରହ୍ମ,
ବାସ୍। ପ୍ରଭୁ ଦାରୁ ବ୍ରହ୍ମ
ତେଣୁ ଉତ୍ତରରେ ତାଙ୍କ ସ୍ଥିତି ଧର୍ମ କର୍ମ।
ସ୍ଥିତି ଧର୍ମ କର୍ମରେ ଭଲା, ସ୍ଥିତି ଧର୍ମ କର୍ମ।
ସକଳ ପ୍ରଶ୍ନର ଉତ୍ତର ହେଲେ କିଏ? ସେ ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ ମୁରାରୀ।
ବାପା ସମୁଦ୍ର ତଟ ଦେଶକୁ ଚାଲି ଯାଇ ହସ୍ତକୁ ଯୋଡ଼ି ଯେତେବେଳେ ସମୁଦ୍ରରେ ଛିଡା ହେବ, କେଉଁଠାରେ ସ୍ତ୍ରୀ ଅଛି ବୋଲି ଜାଣିପାରିବ ନାହିଁ, କେଉଁଠାରେ ପୁଅ ଝିଅ ଅଛନ୍ତି, କିଏ ଅଛନ୍ତି ସେ କଥା କିଛି ମନେ ପଡ଼ିବନି।
ଓ ବାବା, ନା ନା
କାହିଁକି ନା ତରଙ୍ଗିତ ହେଉଥିବା ଢେଉକୁ ଦେଖିଲେ ସବୁ ବାପା ଭୁଲି ଯାଆନ୍ତି।
ନା ନା ନା, ବା, ହଁ ହଁ,
ହେ ମୋର ଜ୍ଞାନୀମାନ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ବଳିଆର ଭୁଜ ଅଦ୍ୟ ରଜନୀରେ ପାଲା ଦେଖୁଥିବା ଜ୍ଞାନୀ ଗୁରୁଜନ ମାନଙ୍କର, ଆହ୍ଲାଦିନୀ ଦାଇନୀ ଶକ୍ତି ସ୍ୱରୂପା ପ୍ରେମମୟୀ ସୀମନ୍ତିନୀ ମା ଭଉଣୀ ମାନଙ୍କର, ପାଲା ହେଉଥିବା ଯଜମାନ ମହାଶୟଙ୍କର, ଛୋଟ ବଡ଼ କୁନାକୁନି ପୁଅ ଝିଅ ମାନଙ୍କର, ସମବୟସ୍କ ଯୁବକ ଭାଇ ଭଉଣୀ ମାନଙ୍କର ତଥା ପାଲା ହେଉଥିବା ଛୋଟ ପୁତ୍ରଟିର ସତ୍ୟପ୍ରିୟ ନାରାୟଣ ଆସ୍ଥାନ ଉପରେ ବିରାଜମାନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା, ହଁ ହଁ, ଛୋଟ ଛୋଟ ହଁ ହଁ, ପାଲା ବାଲାଙ୍କର, ହଁ ହଁ ହଁ, ବେଶ, ହଁ,
ବୋଲ ମନ ଆନନ୍ଦ କବାର।
ହରି।